ନମସ୍କାର, ଓମ୍ ସାଇରାମ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନେ ଆଜି ହେଉଛି ବୁଧବାର। ମୁଁ ଆପଣମାନଙ୍କୁ କହୁଥିଲି ଦିଦି ହେରିକା ତ ସବୁ ପଳେଇଛନ୍ତି, ଆଜି ମୁଁ ଯିବି ଘରକୁ। ଆଉ ସକାଳ ଲୁକ୍ ଏମିତି ଗାଧୋଇ ପାଧେଇ ମୁଁ ବର୍ତ୍ତମାନ ରୋଷେଇରେ ଲାଗି ପଡ଼ିଛି। ଜଲ୍ଦି ଜଲ୍ଦି ରୋଷେଇ ସାରିକି ଖାଇ ପିଇକି 4ଟା ବେଳକୁ ବାହାରିବୁ, କାହିଁକିନା ଆଜି ପୁଅ ସ୍କୁଲ ଗୋଟେ କାମ ଅଛି। ଯେହେତୁ ସେ ଯାଇଛନ୍ତି ପୁଅ ସ୍କୁଲକୁ, ତାର ଆଡ଼ମିସନ୍ ଆଜି ଅଛି। ଆଡ଼ମିସନ୍ କରିଦେଇକି ଆମେ ଖାଇ ପିଇକି 4ଟା ବେଳକୁ ବାହାରିବୁ ଘରକୁ। ଚାଲନ୍ତୁ, ଦେଖାଉଛି ମୁଁ ଆଜି କ'ଣ ରୋଷେଇ କରୁଛି। ଚୁନା ମାଛ। ତମେ ସମସ୍ତେ ଦେଖିପାରୁଥିବେ, ମୋତେ ଚୁନା ମାଛ ଭାଜୁଛି। ଆଜି ଚୁନା ମାଛ ଆଣିଛନ୍ତି, ଚୁନା ମାଛ ବେସର ହେବ ବୋଲି। ଭାଜୁଛି। ଏଠି ଅଧା ଭଜା ହେଇକି ଭାଜିକି କାଢ଼ି ଦେଇଛି, ଆଉ ଅଛି ଘୋଡ଼ା ହେଇକି। ମସଲା ବି ରେଡ଼ି ହେଇସାରିଲାଣି। ଗଲୁ ଗାଧେଇ? ଦେଖନ୍ତୁ, ମୋ ପୁଅ ଯିବା ପାଇଁ ତା ମାମୁଁ ଘରୁ ପୁରା ସକାଳୁ ପୁରା ବ୍ୟସ୍ତ ଛାନିଆ ହେଇଗଲାଣି। ଯା ଯା, ମା ଯାଇଛି, ଯା ଗାଧେଇ ପଳେଇ ଆସିବୁ। ମୋର ଏଠି ରୋଷେଇବାସ ଚାଲିଛି। ଜଲ୍ଦି ଜଲ୍ଦି ଏଇ ରୋଷେଇ ସାରିଦେଇ ଖାଇକି ଆହୁରି ମୋ ସବୁ ଜିନିଷପତ୍ର ସବୁ ପଡ଼ିଛି, ପ୍ୟାକ୍ କରିନି। ଯେହେତୁ ଏଠି କିଛି ଦିନ ରହିବାକୁ ପଡ଼ିବ, ପୁଅର ପ୍ୟାଣ୍ଟ ସାର୍ଟ, ମୋର କିଛି ଡ୍ରେସ୍ ନେବାକୁ ପଡ଼ିବ। ଖାଇ ପିଇ ଦେଇ ଜଲ୍ଦି ମୋ ଲଗେଜ୍ ପ୍ୟାକ୍ କରିବି। ଏଠି ମୋ ରୋଷେଇବାସ ଚାଲିଛି। ଫ୍ରେଣ୍ଡସ୍, ମୋର ଏଠି ମସଲା କଷା ଚାଲିଛି। ମାଛଟି ଭଜା ହେଇଗଲା। ଆଜି ମାଛ ବେସର। ଏଥିରେ ତ ଝୋଳ ରହିବନି, ଖାଲି ଟିକେ ଅଳ୍ପ, ମାନେ ଯେମିତି କ'ଣ କୁହନ୍ତି ମ, ବେଶୀ ଝୋଳ ରହିବ ନାହିଁ। ମସଲାରୁ ତେଲ ଛାଡ଼ିଗଲାଣି, ମସଲା କଷି ହେଇଗଲାଣି। ବର୍ତ୍ତମାନ ଟମାଟୋ ପକେଇବି ମନ। ବଢ଼ିଆ ବାସ୍ନା ଆସିଲାଣି ମସଲାରୁ। ଦେଖନ୍ତୁ, ମୋ ମାଛ ଚଚଡ଼ି, ସରି, ମାଛ ବେସର ରେଡ଼ି ହେଇଗଲାଣି। ସବୁ ଆମର ଡ୍ୟୁଟିରୁ ପଳେଇ ଆସିଥିଲେ। ସେ ତାଙ୍କର ଖାଇବା ଏବେ ତାଙ୍କର ବାହାରିଲେ, ବେଲ ନେଇକି ଯାଉଛନ୍ତି ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ। ସେ ପଳେଇଲା ପରେ ଫ୍ରେଣ୍ଡସ୍, କ'ଣ କରିବି, ଖାଇକି ଟିକେ ଶୋଇ ପଡ଼ିଥିଲି 2-3 ଘଣ୍ଟା। ଏତେ ଖରା ହେଉଛି ନା, ମାନେ ଘରୁ ବାହାରି ହେଉନି, ମାନେ ନିଆଁ ବର୍ଷା ହେଲା ଭଳିଆ ହେଉଛି। ସେଥିପାଇଁ ଖାଇକି 2-4 ଘଣ୍ଟା ଟିକେ ଶୋଇ ପଡ଼ିଥିଲି। ଶୋଇକି ବର୍ତ୍ତମାନ ଉଠୁଛି। ଆଜି ଟାଇମ୍ ହେଇଗଲାଣି 5:30 ପାଖାପାଖି। ମୁଁ ଏଇନାକେ ଉଠୁଛି। ଉଠିଲା ବେଳୁ ମମି ତାଙ୍କର ଅଧା କାମ ସାରି ଦେଇଛନ୍ତି, ଘର ଫର ଖରାଖରି କରିଦେଇଛନ୍ତି। ଆଉ କିଛି ବାସନ ମଜାମଜି କରିବାକୁ ଅଛି, କ୍ଲିନ୍ କରିବାକୁ ଅଛି। ମୁଁ ଯାଉଛି ଟିକେ ମଜା ଧୁଆ ଟିକେ କରିଦେଇ ଧୋଇ ଧାଇ ହେଇକି ଆସେ। ସନ୍ଧ୍ୟା ବର୍ତ୍ତମାନ ହେଇଯିବ ଏତିକ କାମ ସାରୁ ସାରୁ। ଆସେ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପୁଅ ତ ଟ୍ୟୁସନ୍ ପଳେଇଛି। ଫ୍ରେଣ୍ଡସ୍, ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହୁଥିଲି ଆଜି ସକାଳେ କି ଘରକୁ ଯିବାର ଥିଲା, କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ଆଜି ଯିବା କ୍ୟାନସଲ୍ ହେଇଗଲା, ରହିଲା ଶୁକ୍ରବାରକୁ। ମୁଁ ଶୁକ୍ରବାର ଘରକୁ ଯିବି। ଆଉ ସେଠି କହିଥିଲି ଆଜି ଯିବାକୁ, ଯେହେତୁ ଯାଇପାରିଲିନି, କିଛି ଗୋଟେ ପ୍ରୋବ୍ଲେମ୍ ହେଲା। ମୁଁ ତ ଏଇ ପ୍ରୋବ୍ଲେମ୍ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆସନ୍ତାକାଲି ଯେଉଁ ଭିଡ଼ିଓ କରିବି, ସେ ଭିଡ଼ିଓରେ କହିବି କ'ଣ ଅସୁବିଧା ହେଲା, ମୁଁ କାହିଁକି ଯାଇପାରିଲିନି। ସେଥିପାଇଁ ଆଜିର ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ଭଲ ଲାଗିଥିବ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାଇବା ଆସନ୍ତାକାଲି। ରହୁଛି, ଗୁଡ଼୍ ନାଇଟ୍, ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ।